ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଭିଡ଼-19 ଦ୍ୱିତୀୟ ଲହର ଧୀରେ ଧୀରେ ହ୍ରାସ ପାଉଥିବା ବେଳେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଓଡ଼ିଶାରେ ଚିହ୍ନଟ ହୋଇଛି। ରାଜ୍ୟରେ ଏହା ହେଉଛି ପ୍ରଥମ ଘଟଣା। National centre for disease controller ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ଜଣେ ବ୍ୟକ୍ତି ଡେଲ୍ଟା ପ୍ଲସ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣଙ୍କ ଯାତ୍ରା ବିବରଣୀ ଉପରେ ଅନୁଧ୍ୟାନ କରାଯାଉଛି। ପରବର୍ତ୍ତୀ ଖବର, ଭାରତରେ ଆରମ୍ଭ ହେଲା କୋଭାକ୍ସିନ୍ ଟିକା ଉତ୍ପାଦନ। ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରେ କୋଭାକ୍ସିନ୍ ଟିକାର ପ୍ରଥମ ପର୍ଯ୍ୟାୟ ଉତ୍ପାଦନ ଆରମ୍ଭ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍। ପରବର୍ତ୍ତୀ ଖବର, 30ଟି ଜିଲ୍ଲାରେ ଅକ୍ସିଜେନ୍ ପାଇଁ ଆରମ୍ଭ ହେଲା କାମ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆଗାମୀ 2 ମାସ ମଧ୍ୟରେ ଏସବୁ ପ୍ଲାଣ୍ଟରୁ ସେବା ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 3 କୋଟି ଲୋକଙ୍କ ଟିକାକରଣ କରିବାରେ ମହାରାଷ୍ଟ୍ର ହେଲା ଦେଶର ପ୍ରଥମ। ଦେଶରେ କରୋନା ଭାଇରସ ମହାମାରୀ ମୁକାବିଲା ଲାଗି ଚଳିତ ବର୍ଷ ଜାନୁଆରୀ 16 ତାରିଖରେ ଦେଶବ୍ୟାପୀ ଟିକାକରଣ ଅଭିଯାନ ହାତକୁ ନିଆଯାଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ମହାରାଷ୍ଟ୍ରରେ 3 କୋଟି ଲୋକଙ୍କୁ ଟିକା ଦିଆଯାଇଥିବା ଅତିରିକ୍ତ ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ବାସା କହିଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇଛି। କଟକ ବୋର୍ଡ଼ ଅଫିସରୁ ରେଜଲ୍ଟ ପ୍ରକାଶ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏହି ସମୟରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯଦି କେହି ମାଟ୍ରିକ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ରହିଛନ୍ତି, ସେମାନେ ଆଉଥରେ ମାଟ୍ରିକ ପରୀକ୍ଷା ଦେଇପାରିବେ। ଏନେଇ ଜୁଲାଇ 5 ତାରିଖରେ ଫର୍ମ ପୂରଣ କରାଯିବ। ଏନେଇ ଅଧିକ ସୂଚନା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯିବ। ଏହା ସହିତ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଛାତ୍ରଛାତ୍ରୀମାନଙ୍କ ମନରେ ଯେଉଁ ଆଶଙ୍କା ରହିଛି, ଆମେ ଏବେ ଯେଉଁ ପରୀକ୍ଷା ଦେବୁ ତାହା ଯୁକ୍ତ 2 ଆଡ଼ମିସନରେ ବ୍ୟବହାର ହେବ ନା ନାହିଁ, ଏବେ ଏହାକୁ ନେଇ ସ୍ପଷ୍ଟୀକରଣ ଦେଇ ମନ୍ତ୍ରୀ କହିଛନ୍ତି, ଏହି ରେଜଲ୍ଟ ବାହାରିବା ଯାଏଁ ସାମ୍ସ ପୋର୍ଟାଲ ଖୋଲା ରହିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକାକୁ ଚୀନର ଚେତାବନୀ। କହିଲା, ତାଇୱାନ ସ୍ୱାଧୀନତା ଦାବିର ଅର୍ଥ ହେଉଛି ଯୁଦ୍ଧ। ତାଇୱାନ ସହିତ ସୈନ୍ୟ ସମ୍ପର୍କ ନେଇ ଆମେରିକାକୁ ସତର୍କ କରାଯାଇଛି ଚୀନ। ଏ ନେଇ ଚୀନ ଏକ ଚେତାବନୀ ଜାରି କରିଥିବା ବେଳେ ସ୍ୱୟଂଶାସିତ ଦ୍ୱୀପ ଚୀନର ଏକ ଅନିବାର୍ଯ୍ୟ ଅଙ୍ଗ ବୋଲି କହିଛି। ଏହାର ସ୍ୱାଧୀନତା ଦାବି ଅର୍ଥ ଯୁଦ୍ଧ ବୋଲି ଚେତାଇ ଦେଇଛି ଆମେରିକାକୁ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ରହିବ ନାହିଁ ବସ୍ତି। 2023 ସୁଦ୍ଧା ବସ୍ତି ମୁକ୍ତ ହେବ ଓଡ଼ିଶା। ବସ୍ତି ବାସିନ୍ଦାଙ୍କ ନିକଟରେ ସରକାର ପହଞ୍ଚିବେ ସମସ୍ତ ପ୍ରକାର ସୁବିଧା। 2992 ବସ୍ତିର 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ଅନ୍ୟ ଜନବସତି ଭଳି ବସ୍ତି ଗୁଡ଼ିକର ବି କରାଯିବ ବିକାଶ। ବସ୍ତିରେ ବିଜୁଳି, ପରିମଳ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଦିଆଯିବ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବସ୍ତିରେ କରାଯିବ ଉନ୍ନତିକରଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ସବୁ ଲୋକମାନଙ୍କ ପାଖରେ ପାନ୍ କାର୍ଡ଼ ଅଛି, ପାନ୍ ସହିତ ଯଦି ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଏବେ ଆଧାର ଲିଙ୍କ କରିପାରିବେ। ଯାହାକି ଏଇ ମାସ ଥିଲା ତାର ଲାଷ୍ଟ ଡେଟ୍ ଥିଲା କରିବା ପାଇଁକା। ଏବେ ଇଏ ଅବଧି ହାର ବଢ଼ାଯାଇଛି, 30 ସେପ୍ଟେମ୍ବର ହୋଇଯାଇଛି। 30 ସେପ୍ଟେମ୍ବର ଭିତରେ ଯେଉଁ ସବୁ ଲୋକମାନେ ଏପର୍ଯ୍ୟନ୍ତ ପାନ୍ ସହିତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ଏବେ 30 ସେପ୍ଟେମ୍ବର ଭିତରେ କରିପାରିବେ। ଜଲ୍ଦି ହିଁ କରିନିଅନ୍ତୁ। ପରବର୍ତ୍ତୀ ଖବର, ଆକାଶ ପାଠକଙ୍କୁ ମିଳିଲା ଜାମିନ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ଗିରଫ ହୋଇଥିଲେ ଆକାଶ ପାଠକ। ଦୀର୍ଘ 6 ମାସ ପରେ ଜେଲରୁ ମୁକୁଳିବେ ଆକାଶ ପାଠକ। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। କରୋନା ସଙ୍କଟ ସମୟରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହୋଇପାରିନଥିବାରୁ ବିକଳ୍ପ ବ୍ୟବସ୍ଥା କରାଯାଇଛି। ପରୀକ୍ଷା ରେଜଲ୍ଟରେ ଜଗତସିଂହପୁର ଜିଲ୍ଲା ଶୀର୍ଷ ସ୍ଥାନରେ ରହିଛି। ରାଜ୍ୟରେ ମୋଟ ପରୀକ୍ଷା ପାସ୍ ହାର 97.89 ଥିବାବେଳେ ଜଗତସିଂହପୁର ଜିଲ୍ଲା ଏହାକୁ ଅତିକ୍ରମ କରିଛି। ଏହି ଜିଲ୍ଲାରେ ପାସ୍ ହାର 99.09 ଥିବାବେଳେ ଯାଜପୁରରେ 99.02% ପିଲା ପାସ୍ କରିଛନ୍ତି। ଚଳିତ ବର୍ଷ 5,62,010 ଜଣ ପିଲା ମ୍ୟାଟ୍ରିକ୍ ପାସ୍ କରିଥିବା ବେଳେ 7703 ଜଣ ପିଲା ଫେଲ୍ ହୋଇଛନ୍ତି। ପରବର୍ତ୍ତୀ ଖବର, ଅଧ୍ୟାପିକାଙ୍କୁ ୟୁଜି ପିଜି ଦାୟିତ୍ୱ, ପରୀକ୍ଷା କିଭଳି ହେବ ତାହା ମନିଟରିଂ କରିବେ। ଅନଲାଇନ୍ ପରୀକ୍ଷା କିପରି ଶୃଙ୍ଖଳିତ ଭାବେ ହେବ, ସେ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ମନିଟରିଂ ସିଷ୍ଟମ ଲାଗୁ ହେବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରତ୍ୟେକ କଲେଜ ଓ ବିଶ୍ୱବିଦ୍ୟାଳୟ ଅଧ୍ୟାପକମାନେ କିଛି କିଛି ପିଲାମାନଙ୍କ ଦାୟିତ୍ୱ ନେବେ। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ କିଭଳି ପରୀକ୍ଷା ଦେବେ, ସେ ନେଇ ବୁଝିବେ। ଅନଲାଇନରେ ପରୀକ୍ଷା ଦେବା ପାଇଁ ଯଦି କୌଣସି ଛାତ୍ରଛାତ୍ରୀଙ୍କର ସମସ୍ୟା ଥାଏ, ସେମାନଙ୍କ ପାଇଁ ପାଖ କଲେଜରେ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର। ନର୍ସ ସିରିଞ୍ଜରେ ଟୀକା ନ ଭରି ଖାଲି ଛୁଞ୍ଚି ଯୁବକଙ୍କୁ ଫୋଡ଼ିଦେଲେ ସାଙ୍ଗ। ଘଟଣାର ଭିଡ଼ିଓ କରୁଥିବାରୁ ବାସ୍ତବ କଥା ଜଣାପଡ଼ିଲା। ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ଟୀକାକରଣ ଅଭିଯାନ ଜୋରସୋରରେ ଚାଲିଛି। ଏହିଭଳି ସ୍ଥିତିରେ ଅନେକ ସ୍ଥାନରୁ ଟୀକା ଦେଉଥିବା ନର୍ସଙ୍କ ଅବହେଳା ଚିତ୍ର ସାମ୍ନାକୁ ଆସିଛି। ନିକଟରେ ବିହାରର ଛାପାପୁରରେ ଜଣେ ନର୍ସ ସିରିଞ୍ଜରେ ଟୀକା ଭର୍ତ୍ତି ନ କରି ଖାଲି ଛୁଞ୍ଚି ଫୋଡ଼ିଥିବା ଖବର ମିଳିଛି। ପରବର୍ତ୍ତୀ ଖବର। ଚିନ୍ତା ବଢ଼ାଇଲାଣି ଡେଲ୍ଟା ପ୍ଲସ୍। କରୋନା ଦ୍ୱିତୀୟ ଲହର ପ୍ରକୋପ କମିଛି କି ନାହିଁ, ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଭୟ ବଢ଼ାଇଲାଣି। ମହାରାଷ୍ଟ୍ର, ଓଡ଼ିଶା ସମେତ ଦେଶର ଆଠ ରାଜ୍ୟକୁ ବ୍ୟାପିଲାଣି କରୋନାର ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଏହାକୁ ନଜରରେ ରଖି ମହାରାଷ୍ଟ୍ର ସରକାର ଅନଲକ୍ ପ୍ରକ୍ରିୟା ପରିବର୍ତ୍ତେ କଟକଣା ଜୋରଦାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦ୍ୱିତୀୟ ଲହର ପ୍ରକୋପ କମି ନଥିବା ବେଳେ ମହାରାଷ୍ଟ୍ର ଉଦ୍ଧବ ଠାକରେ ସରକାର ପଞ୍ଚମ ସ୍ତରୀୟ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ଏବେ ପୁଣି ଥରେ ରାଜ୍ୟରେ କଟକଣା ବଢ଼ାଇବାକୁ ସରକାର ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏଲ୍ଏସିରେ ପୁଣି ସୈନ୍ୟ ଠୁଳ କରି ଚାଲିଛି ଚୀନ, ଚିନ୍ତା ପ୍ରକଟ କଲା ଭାରତ। ଚଳିତ ମାସରେ ଗଲିଆନ ସଂଘର୍ଷର ଏକ ବର୍ଷ ପୂରଣ ହେଉଛି। ଏବେ ପୁଣି ଥରେ ଚୀନ ପ୍ରାକୃତିକ ନିୟନ୍ତ୍ରଣ ରେଖା ଏଲ୍ଏସିରେ ସୈନ୍ୟ ଓ ସାମରିକ ଉପକରଣ ଠୁଳ କରୁଥିବା ନଜର ଆସିଛି। ଫଳରେ ଏଲ୍ଏସିରେ ପୁଣି ଥରେ ଉତ୍ତେଜନା ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 3644 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି କରୋନାରୁ। ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 8,60,142ରେ ପହଞ୍ଚିଛି। ପରବର୍ତ୍ତୀ ଖବର। ଦେଶରେ ଛୋଟ ପିଲାମାନଙ୍କ ଠାରେ କରୋନା ଟିକାର ପରୀକ୍ଷଣ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ 2ରୁ 6 ବର୍ଷ ମଧ୍ୟରେ ପାଞ୍ଚଟି ପିଲାମାନଙ୍କ ଶରୀରରେ ଏହି ଟିକା ପରୀକ୍ଷା ହୋଇଥିବା ବେଳେ ଏବେ କାନପୁର ଡକ୍ଟର ଜେସୁଆ କହିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ 12ରୁ 18 ବର୍ଷ ମଧ୍ୟରେ 20 ଜଣ ପିଲାଙ୍କୁ ଟିକା ଦିଆଯାଇଥିବା ବେଳେ 6ରୁ 12 ବର୍ଷ ମଧ୍ୟରେ 20 ଜଣଙ୍କୁ, ସେହିପରି 2ରୁ 6 ବର୍ଷ ମଧ୍ୟରେ ପାଞ୍ଚ ଜଣଙ୍କୁ ପିଲାଙ୍କୁ ଭ୍ୟାକ୍ସିନ୍ ଟିକା ଦିଆଯାଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଆବଶ୍ୟକତା ଠାରୁ ଚାରିଗୁଣା ଅଧିକ ଅକ୍ସିଜେନ୍ ଦାବି କରିଥିଲା ଦିଲ୍ଲୀ। ଏପ୍ରିଲ 25ରୁ ମେ 10 ତାରିଖ ମଧ୍ୟରେ ହୋଇଥିବା ଦ୍ୱିତୀୟ କୋଭିଡ-19 ପ୍ରଭାବ ସମୟରେ ଦିଲ୍ଲୀ ସରକାର ଆବଶ୍ୟକତା ଠାରୁ ଚାରିଗୁଣା ଅଧିକ ଅକ୍ସିଜେନ୍ ଦାବି କରିଥିବା କଥା ଏବେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତି ଅଡିଟ୍ ପ୍ୟାନେଲ ଶୁକ୍ରବାର ଦିନ ପ୍ରକାଶିତ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର। ତୃତୀୟ ଥର ପାଇଁ ପଶ୍ଚିମବଙ୍ଗର ଶାସନ ଗାଦିକୁ କବ୍ଜା କରିଥିବା ମମତା ବାନାର୍ଜୀ ଜନତାଙ୍କୁ କରିଥିବା ପ୍ରତିଜ୍ଞା ପୂରଣ କରିବାକୁ ଯାଉଛନ୍ତି। ଏବେ ଷ୍ଟୁଡେଣ୍ଟମାନଙ୍କୁ ଉଚ୍ଚଶିକ୍ଷା ନିମନ୍ତେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଲୋନ୍ ନେଇପାରିବେ। ସୂଚନା ଅନୁସାରେ ଭାରତ କିମ୍ବା ଦେଶରେ ଗ୍ରାଜୁଏସନ୍ ପଢ଼ୁଥିବା, ପୋଷ୍ଟ ଗ୍ରାଜୁଏସନ୍, ଡକ୍ଟର ବା ପୋଷ୍ଟ ଡକ୍ଟର ପାଠ ପଢ଼ିବା ପାଇଁ ଲୋନ୍ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ପଶ୍ଚିମବଙ୍ଗର ଷ୍ଟୁଡେଣ୍ଟମାନଙ୍କୁ ଏବେ ଯାହାକି ଏହିସବୁ ପାଠ ପଢ଼ା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଏହି ଯୋଜନାରେ ଜଣେ ଛାତ୍ର 40 ବର୍ଷ ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। ଯାହାକି ଚାକିରି କରିବା ପରେ ଲୋନ୍ ନେଇଥିବା ଛାତ୍ରଛାତ୍ରୀଙ୍କୁ 15 ବର୍ଷ ସମୟ ଦିଆଯିବ ସୁଝିବା ପାଇଁ। ପରବର୍ତ୍ତୀ ଖବର। ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଆଦି ଜିଲ୍ଲା ରହିଛି। ତେବେ ବଜ୍ରପାତ ମଧ୍ୟ ଆଶଙ୍କା ରହିଛି। ଏଥିସହିତ 28 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କ ସମସ୍ତେ ରୁହନ୍ତୁ, 28 ତାରିଖ ପର୍ଯ୍ୟନ୍ତ ବର୍ଷା। ପରବର୍ତ୍ତୀ ଖବର। ଜୁଲାଇ 1ରୁ ନୂଆ ନିୟମ, ଆୟକର ରିଟର୍ଣ୍ଣ ଦାଖଲ କରିନଥିବା ଲୋକଙ୍କୁ ଦୁଇ ଗୁଣ ଟିଡିଏସ୍, ଟିସିଏସ୍ ଗଣିବାକୁ ପଡ଼ିବ। ଚଳିତ ବର୍ଷ ବଜେଟରେ ଏନେଇ ଘୋଷଣା କରାଯାଇଥିଲା। ଏହି ନୂଆ ନିୟମ ଜୁଲାଇ 1 ତାରିଖରୁ ଲାଗୁ ହେବ। ଯେଉଁ ଟିକସଦାତାମାନେ ପୂର୍ବ ଦୁଇ ଆର୍ଥିକ ବର୍ଷରେ ଆୟକର ରିଟର୍ଣ୍ଣ ଦାଖଲ କରିନଥିବେ ଓ ସେ କରିଥିବା ପେମେଣ୍ଟରୁ କଟିଥିବା ଟିଡିଏସ୍ କିମ୍ବା ଟିସିଏସ୍ ରାଶି ପରିମାଣ ବର୍ଷକୁ 50,000 ଟଙ୍କାରୁ ଅଧିକ ହୋଇଥିବ, ତେବେ ତାଙ୍କୁ ଅଧିକ ଟିଡିଏସ୍ ଗଣିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଶ୍ରମିକଙ୍କ ପାଇଁ ଖୁସି ଖବର। କରୋନା ମହାମାରୀ ସମୟରେ ସଙ୍କଟ ଦେଇ ଗତି କରୁଥିବା ହଜାର ହଜାର ଶ୍ରମିକ ଏବଂ ଅଭାବୀ ଲୋକମାନଙ୍କୁ ଦିଲ୍ଲୀର କେଜରିୱାଲ ସରକାର କରିବେ ସାହାଯ୍ୟ। ଦିଲ୍ଲୀ ସରକାର ଅଣକୁଶଳୀ, ଅନ୍ଧକୁଶଳୀ ଏବଂ ଅନ୍ୟ ଶ୍ରମିକଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାର ନିଷ୍ପତ୍ତି ନେଇଛନ୍ତି।
ଏହି ନିର୍ଦ୍ଦେଶ 1 ଏପ୍ରିଲରୁ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ଦିଲ୍ଲୀ ସରକାର। ତେବେ ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ଏବଂ ଶ୍ରମମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି ଯେ ସମସ୍ତ ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଅନ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ନିର୍ଦ୍ଦେଶ ପରେ ଯାହାକି ଅଣକୁଶଳୀ ଶ୍ରମିକଙ୍କ ମାସିକ ଦରମା 15,792 ଟଙ୍କାରୁ ବୃଦ୍ଧି ପାଇ ଏବେ 15,908 ଟଙ୍କା ହୋଇଛି। ସେହିପରି ଅଣକୁଶଳୀ ଶ୍ରମିକଙ୍କ ଦରମା 17,069 ଟଙ୍କାରୁ ଏବେ 17,537 ଟଙ୍କା ହୋଇଛି। ସେହିପରି କୁଶଳୀ ଶ୍ରମିକଙ୍କ ମାସିକ 18,797 ଟଙ୍କାରୁ ଏବେ ବଢ଼ି 19,291 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ଏବେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟରେ ପୁଣି ମିଳିବ ଟଙ୍କା। ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଟଙ୍କା ପାଉଛନ୍ତି ରେଗୁଲାର କିସ୍ତି, ସେମାନଙ୍କୁ ଏବେ ପୁଣି ତାଙ୍କ ନେକ୍ସଟ କିସ୍ତି ମିଳିବାକୁ ଯାଉଛି 2000 ଟଙ୍କା। ଏଥିସହିତ ଯେଉଁ ସବୁ ଚାଷୀ ନୂଆ ଅଛନ୍ତି, ସେମାନେ ଆପ୍ଲାଏ ପୂର୍ବରୁ କରିଥିଲେ, ସେମାନଙ୍କୁ ଏବେ ଦୁଇଟି କିସ୍ତିର ଏବେ 4000 ଟଙ୍କା ମିଳିବାକୁ ଯାଉଛି। ଏବେ ବଡ଼ ଖୁସି ଖବର ଯେ ଏଇ ମାସ ଲାଷ୍ଟ ବା ପ୍ରଥମ ୱିକ୍ରୁ ପୁଣି ଆପଣଙ୍କୁ ମିଳିବା ପାଇଁ ଯାଉଛି ଯାହାକି ପୁଣି କିଷାନ ଟଙ୍କା। ତ ବର୍ତ୍ତମାନ ଯେଉଁ ସବୁ ଲୋକମାନେ ପୂର୍ବରୁ ଆପ୍ଲାଏ କରିଥିଲେ ନୂଆରେ, ସେମାନଙ୍କୁ ଯଦି ଆକ୍ଟିଭ୍ ହୋଇଥିବ ବା କିଷାନ ଯୋଜନାରେ ଆପଣ ସାମିଲ ହୋଇଥିବେ, ତ ଆପଣଙ୍କୁ ଏବେ ଦୁଇଟି କିସ୍ତିର ଟଙ୍କା ମିଳିବାକୁ ଯାଉଛି। ନୂଆ ନୂଆ ଚାଷୀଙ୍କୁ 4000 ଟଙ୍କା। ସେହିପରି ଯେଉଁ ସବୁ ଲୋକ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କ ଆକାଉଣ୍ଟରେ ପୁଣି ଏବେ ତାଙ୍କ ନେକ୍ସଟ କିସ୍ତି ପୁଣି ମିଳିବାକୁ ଯାଉଛି 2000 ଟଙ୍କା। ଏଇ ମାସ ଲାଷ୍ଟ ଆପଣଙ୍କୁ ଫାଷ୍ଟ ୱିକ୍ରେ ପୁଣି ମିଳିବାକୁ ଯାଉଛି। ମାଗଣା ମିଳିବ ଉଜାଲା ଗ୍ୟାସ୍। ଯେଉଁ ସବୁ ପରିବାରରେ ଏପର୍ଯ୍ୟନ୍ତ ଗ୍ୟାସ୍ର କନେକ୍ସନ୍ ନେଇନାହାନ୍ତି, ସେହି ସବୁ ପରିବାରକୁ ସରକାର ମାଗଣା ଗ୍ୟାସ୍ ଯୋଗାଇ ଦେବାକୁ ଯାଉଛନ୍ତି। ପୂର୍ବରୁ ମଧ୍ୟ ଉଜାଲା ଯୋଜନାରେ ମଧ୍ୟ ବହୁତ ସାରା ହିତାଧିକାରୀଙ୍କୁ ମଧ୍ୟ ମାଗଣା ଗ୍ୟାସ୍ କନେକ୍ସନ୍ ଦିଆଯାଇ ସାରିଛି। ଏବେ ସରକାରଙ୍କ ଲକ୍ଷ୍ୟ ଏହି ବର୍ଷ ସୁଦ୍ଧା ଯେ କି 1 କୋଟି ହିତାଧିକାରୀଙ୍କୁ ଉଜାଲା ଯୋଜନାରେ ଯୋଡ଼ିବା ପାଇଁ ସରକାରଙ୍କ ଲକ୍ଷ୍ୟ ରଖାଯାଇଛି ଯେ ଯେଉଁ ସବୁ ପରିବାରରେ ଏପର୍ଯ୍ୟନ୍ତ କନେକ୍ସନ୍ ନେଇନାହାନ୍ତି, ସେହିସବୁ ପରିବାରରେ ଏବେ ମାଗଣା ଗ୍ୟାସ୍ ଆସନ୍ତା ମାସରେ ପୁଣି ପାଇପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ, ଯଦି ଆପଣଙ୍କ ଫ୍ୟାମିଲିରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଜଣଙ୍କର ଗ୍ୟାସ୍ କନେକ୍ସନ୍ ଅଛି, ଆପଣ ଅଲଗା ଅଲଗା ଅଛନ୍ତି, ସେମିତି ସବୁ ଫ୍ୟାମିଲିରେ ଯାଇକି ମାଗଣା ଗ୍ୟାସ୍ ଆପ୍ଲାଏ କଲେ ଆପଣଙ୍କୁ ମଧ୍ୟ ଆସନ୍ତା ମାସରେ ମାଗଣା ଗ୍ୟାସ୍ ପାଇପାରିବେ। ପରବର୍ତ୍ତୀ ଖବର, ମହିଳା ଉଦ୍ୟୋଗୀଙ୍କ ପାଇଁ ଋଣ ଉପରେ 5% ସୁଧ ଛାଡ଼ ହେବ। କୋଭିଡ଼ ମହାମାରୀରେ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ଉପରୁ ରାଜ୍ୟ ସରକାର ଋଣ ଭାର କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। Emergency credit loan guarantee scheme ଜରିଆରେ ରାଜ୍ୟ ସରକାର ମହିଳା ଏମ୍ଏସ୍ଏମ୍ଇ ଉଦ୍ୟୋଗୀଙ୍କ ପାଇଁ 5% ଏବଂ ପୁରୁଷ ଉଦ୍ୟୋଗୀଙ୍କ ପାଇଁ 2% ଋଣ ଉପରୁ ସୁଧ ଛାଡ଼ କରିବା ନିଷ୍ପତ୍ତି ନେଇଛନ୍ତି। ତେବେ ନିର୍ଦ୍ଧାରିତ ସମୟର ଋଣ ପୈଠ କଲେ ଏହି ସୁବିଧା ମିଳିପାରିବ। 2020-21 ଆର୍ଥିକ ବର୍ଷ ପାଇଁ ଏହି ସୁବିଧା ପ୍ରଦାନ କରାଯିବ ବୋଲି ସରକାର ନିର୍ଦ୍ଦେଶ ପରେ ଏହାକୁ ଚଳିତ ଆର୍ଥିକ ବର୍ଷ ପାଇଁ ମଧ୍ୟ ବୃଦ୍ଧି କରାଯିବା ନେଇ ମଧ୍ୟ ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କଲେଜଗୁଡ଼ିକକୁ ଆଡ଼ମିଟ୍ କାର୍ଡ଼ ପଠାଯାଇଥିବା ବେଳେ ଆଜିଠାରୁ ସାମ୍ସ ୱେବସାଇଟ୍ ଜରିଆରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଛାତ୍ରଛାତ୍ରୀ। ତେବେ smsodisha.gov.inରେ ୱେବସାଇଟ୍ରେ ଡାଉନଲୋଡ଼ କରିପାରିବେ। ସେହିପରି ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ନାହିଁ, ସେମାନେ କୋଭିଡ଼-19 ନିୟମ ପାଳନ କରି କଲେଜରୁ ଆଡ଼ମିଟ୍ କାର୍ଡ଼ ସଂଗ୍ରହ କରିପାରିବେ।